ଗତକାଲି ଜନ୍ମାଷ୍ଟମୀ ଥିଲା, ଆଉ ଜନ୍ମାଷ୍ଟମୀରେ ଘଟିଗଲା ଭୟଙ୍କର ଅଗ୍ନିକାଣ୍ଡ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ପୁରା ଗାଁ ଜଳି ପୋଡ଼ି ପାଉଁଶ ହୋଇଗଲା। ହଁ ଆଜ୍ଞା, ଗତକାଲି ଜନ୍ମାଷ୍ଟମୀ ଥିଲା। ଉତ୍ସବ ମୁଖର ହୋଇ ଉଠୁଥିଲା ପୁରା ଅଞ୍ଚଳ। ପୂଜାର୍ଚ୍ଚନା କରି ଘରକୁ ଫେରିଥିଲେ, ପରିବାରଙ୍କ ସହ ମିଶି ଘରେ ଶୋଇଥିଲେ। କିନ୍ତୁ ହଠାତ୍ କେମିତି କେଜାଣି ଅଚାନକ ନିଆଁ ଲାଗିଗଲା। ଆଉ ଏମିତି ନିଆଁ ଲାଗିଲା ଯେ ଗୋଟିଏ ପରେ ଗୋଟିଏ 30ଟି ଘରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ନିଜ ଜୀବନ ବଞ୍ଚାଇବାକୁ କଳେ କୌଶଳେ ଘରୁ ବାହାରକୁ ବାହାରି ଆସିଲେ। ଆଉ ହୁତୁ ହୁତୁ ହୋଇ ଜଳୁଛି 30 ବଖରା। ଏଭଳି ଭୟାବହ ଅଗ୍ନିକାଣ୍ଡରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ସହ ବାହାଘର ପାଇଁ ରଖିଥିବା ସୁନା ଅଳଙ୍କାର, ଆସବାବପତ୍ର ସହ ଅନେକ ମୂଲ୍ୟବାନ ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖାଲି ଏତିକି ନୁହେଁ, ଏହି ନିଆଁ 30 ବଖରାକୁ ଜାଳି ପୋଡ଼ି ପାଉଁଶ କରିଦେଲା।
ଘଟଣା ତ ରାତି 2ଟାରେ ଘଟିଲା। କିଛି ଜାଣିପାରୁନୁ କ'ଣ ସେଇଟା କେମିତି ନିଆଁ ଲାଗିଲା। ଆମେ ଚିନ୍ତା କରୁଛୁ ଯେ ସର୍ଟ ସର୍କିଟ୍ ସକାଶୁ ଏସବୁ କାରଣ ଘଟିଛି। 15ଟି ପରିବାର କ୍ଷୟକ୍ଷତି ହେଇଛି ଏବଂ ବହୁତ ଧନ ସମ୍ପତ୍ତି ଏଠି ନଷ୍ଟ ହେଇଛି, ଯିଏକି ଧାନ ମିନିମମ୍ 10-15 କୁଇଣ୍ଟାଲ, ତାପରେ ଗାଡ଼ି ଚାରୋଟି, ବାଇକ୍ ଏବଂ ସାଇକେଲ 10-15ଟି ସାଇକେଲ ଏବଂ ଝିଅ ପୁଅ ବାହାଘର କରିବା ପାଇଁ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରଖିଥିଲେ, ଆସବାବପତ୍ର ଥିଲା, ସେଗୁଡ଼ା ବି ସବୁ କ୍ଷୟକ୍ଷତି ହେଇ ସବୁ ପାଉଁଶ ହେଇଛି। ମୁଁ ପ୍ରଶାସନ ପାଖରେ ଏତିକି ଦାବି କରୁଛି, ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ ତୁରନ୍ତ ସାହାଯ୍ୟ କରି ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ କିଛି ଦିଆଯାଉ।
ଏଭଳି ଭୟାବହ ଅଗ୍ନିକାଣ୍ଡ ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀରେ। ନିଆଁ ଲାଗି ଜଳିଗଲା 30 ବଖରାରୁ ଉର୍ଦ୍ଧ୍ୱ ଘର। ସୂଚନାରୁ ଜଣାପଡ଼ିଛି ଯେ ବିଳମ୍ବିତ ରାତିରେ ଜଳି ପୋଡ଼ି ପାଉଁଶ ହୋଇଗଲା ଆଳିଶ ଗ୍ରାମ। ତେବେ ଆସବାବପତ୍ର ସହ ବାଇକ୍ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହ 3ଟି ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ଜଣେ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଆଉ ହୁତୁ ହୁତୁ ହୋଇ ଜଳୁଥିବା ନିଆଁକୁ ଆୟତ୍ତ କଲେ ଗ୍ରାମବାସୀ। 15 ଜଣ ପରିବାରଙ୍କ ସମ୍ପୂର୍ଣ୍ଣ ଘର ପୋଡ଼ି ପାଉଁଶ ହୋଇଯାଇଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।